2025 ମସିହା ଅକ୍ଟୋବର 20 ତାରିଖରେ ଦୀପାବଳି ଆମେ ସମସ୍ତେ ପାଳନ କରିବା ନା 21ରେ ପାଳନ କରିବା? ଶ୍ରାଦ୍ଧ କେତେବେଳେ କରିବା? ପୟା ଶ୍ରାଦ୍ଧ କେତେବେଳେ ହବ? ଛିଞ୍ଚ ଯୋଉ ପଡୁଛି କେତେବେଳେ ପଡୁଛି? ଆଜିର ଭିଡ଼ିଓରେ ଆମେ ସବୁ ଜାଣିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ ପରିବାରଙ୍କୁ ମୋର ନମସ୍କାର। ଚଳିତ ବର୍ଷ କ'ଣ ହେଇଛି ନା ସବୁ ପର୍ବପର୍ବାଣୀ 2 ଦିନ ପଡୁଛି। ତ 2 ଦିନରେ ଆମେ କେମିତି କ'ଣ ପାଳନ କରିବା, ସେଇଟା ଆମେ ଜାଣିବା। ଦେଖନ୍ତୁ, ଯେମିତି ଆମର ଦଶହରା, ସୋମନାଥ ବ୍ରତ, ରାତି ପୂଜାଟା, ରାତି ପୂଜା ହେଲେ ଯୋଉଦିନ ଆରମ୍ଭ ହେଉଛି, ରାତିରେ ବହୁତ ସମୟ ରହୁଛି, ଆମେ ସେଇ ଦିନଟା ପାଳନ କରୁଛେ। ଜାଗର ଯେମିତି ଆମର ରହିଲା, ରାତିରେ ପୂଜା ହବ, ତ ସେଥିପାଇଁ ଆମେ ପ୍ରଥମ ଦିନ ହିଁ ପାଳନ କରିବା, ଦ୍ୱିତୀୟ ଦିନ ରାତିରେ ନଥାଉଛି। ସେଇଭଳି ଏଇ ଦୀପାବଳି ମଧ୍ୟ। ଦୀପାବଳି କାହିଁକି ନା ରାତିରେ ବି ପୂଜା ହେଉଛି, ଦିନରେ ବି ପୂଜା ହେଉଛି, ସେଥିପାଇଁ ବହୁତ ଦ୍ୱନ୍ଦ୍ୱ ହେଇଯାଇଛି। ବହୁତ ପାଞ୍ଜିରେ ବି ଅଛି, ସବୁ ପଣ୍ଡାମାନେ ବି ଯୁକ୍ତି ତର୍କ ଏମିତି ସବୁ ଲାଗିଛନ୍ତି। ତ ସେଥିମଧ୍ୟରୁ ଆମକୁ ମୋତେ ଯେଉଁ ବ୍ରାହ୍ମଣଙ୍କୁ ମୁଁ ପଚାରିଛି, ସିଏ ମୋତେ ଯେଉଁ ଟାଇପ୍ର କହିଛନ୍ତି, ମୁଁ ସେଇଟା ଆଜି ସ୍ପଷ୍ଟ ଭାବେ କହିବି। ତ କ'ଣ ହେଇଛି ନା, ଦେଖନ୍ତୁ, ଦୀପାବଳି ମାନେ ଦୀପ ଜଳେଇବା। ଦୀପ ଜଳେଇବା ତ ସେମିତି ବଡ଼ କଥା ନୁହଁ, କାହିଁକି ନା ଦୀପାବଳି ଆମେ ପୂର୍ବ ଦିନ, ଦୀପାବଳି ଦିନ, ପରଦିନ ବି ଜାଳିପାରିବା। କିନ୍ତୁ ମେନ୍ ରିଜନ୍ ହେଉଛି ଆମର କ'ଣ ନା ଦୀପାବଳିରେ ଯେଉଁ ଆମର ପୟା ଶ୍ରାଦ୍ଧ ହେଉଛି, ଯେଉଁ ବଡ଼ ବଡ଼ିଆ ଡକା ହେଉଛି, ଡାଙ୍ଗ ଦେଖା କୁହନ୍ତି ବି, ସେଇଟା ହେଉଛି। ଆଉ ମହାଳୟାରେ ଯେଉଁମାନେ ବି ଶ୍ରାଦ୍ଧ କରିନାହାନ୍ତି, ସେମାନେ ମହାଳୟା ଶ୍ରାଦ୍ଧଟା କରନ୍ତି, କାହିଁକି ନା ଶ୍ରାଦ୍ଧଟା ଶକ୍ରବଳାଟା ହୁଏ, ସକାଳୁ ହୁଏ। ଆହୁରି ବି ଜଣଙ୍କ ଘରେ ଶ୍ରାଦ୍ଧ ବି କରିଦେଇଥିବେ, ତଥାପି ଦୀପାବଳି ଦିନ ତାଙ୍କ ଜଣ ଜଣ, ଆମ ଘରେ ବି ଅଛି ଏମିତି, ଦୀପାବଳିରେ ଛିଞ୍ଚ ପଡ଼ିବ, କ୍ଷୀରି ପିଠା ଏମିତି ହେଇକି ପୂଜା ହବ, ଈଶାଣ ପାଖରେ ପୂଜା ହବ, ଛାତରେ ମଧ୍ୟ ପୂଜା ହବ। ତ ସେମିତି ହେଲେ ସକାଳେ ପୂଜା ହବ, ରାତିରେ ପୂଜା ହବ। ଯେମିତିକି ଆମର ପୂଜା ଯଦି କରିବା ଶ୍ରାଦ୍ଧ 20 ତାରିଖରେ 3ଟା 27ରୁ ଆରମ୍ଭ ହେଉଛି ସୋମବାର ଦିନ, ମଙ୍ଗଳବାର ଦିନ 5ଟା 47ରେ ସରିଯାଉଛି। ତ ଏମିତିରେ ବହୁତ ଦ୍ୱନ୍ଦ୍ୱ କାହିଁକି ହେଉଛି ନା ଯଦି ଆମେ ଶ୍ରାଦ୍ଧ କରିବା ସକାଳୁ ତ ଅମାବାସ୍ୟା ହେଇନି, କେମିତି ଆମେ ଶ୍ରାଦ୍ଧ କରିବା? ଆଉ ଯଦି ଆମେ ରାତିରେ ଡାଙ୍ଗ ଦେଖେଇଦେବା, ତା ପରଦିନ ଛିଞ୍ଚ ପଡ଼ିଲେ ସେମିତି ହବନି, କାହିଁକି ନା ପିତୃପୁରୁଷ ଆସିଥାନ୍ତି ମହାଳୟାରୁ, ଦୀପାବଳି ପର୍ଯ୍ୟନ୍ତ ଘରେ ରହିଥାନ୍ତି। ସେମାନଙ୍କୁ ଆମେ ଶ୍ରାଦ୍ଧ କରିବା, ଆଲୁଅରେ ଦୀପ ଜାଳିକି ବିଦାୟ ଦେବା। ତ ଏମିତି ହେଉଛି। ତ ସେଥିପାଇଁ କେମିତି କଲେ ଭଲ ହବ? ତ ଯାହାର ମହାଳୟା ଶ୍ରାଦ୍ଧ ଯିଏ କରିନାହାନ୍ତି ଆଉ ଛିଞ୍ଚ ଯାହାର ପକେଇବାକୁ ଅଛି, ସେମାନେ କ'ଣ କରିବେ? ଯଦି ହବ 20 ତାରିଖ ଦିନ 3:30ରେ ଛିଞ୍ଚ ବି ପକେଇ ପାରିବେ, ଆଉ ଶ୍ରାଦ୍ଧଟା କିନ୍ତୁ ତା ପରଦିନ କରିଲେ ହବ ଯେ। ତଥାପି ଯିଏ ଯାହା ବ୍ରାହ୍ମଣଙ୍କୁ, ଘରର ପୁରୋହିତଙ୍କୁ ପଚାରିକି କାମ କରିବେ। ଏମିତି ନାହିଁ ଯେ କହିଦେଲି ମୁଁ ସେଇଟା ଠିକ୍ କଥା ବୋଲି। ତ ମୋ ମତରେ ଆମକୁ ଯାହା ଆମ ପୁରୋହିତ କହିଛନ୍ତି, ମୁଁ ପଚାରିଛି, ଯଦି ଆମର ଛିଞ୍ଚଟା ପଡ଼ୁଛି ତ 3:30ରେ ଆମର ଛିଞ୍ଚଟା ପଡ଼ିବ। ସନ୍ଧ୍ୟାବେଳେ ମାନେ ରାତି ପର୍ଯ୍ୟନ୍ତ ରହିଲା ପୟା ଶ୍ରାଦ୍ଧ, ଡାଙ୍ଗ ଦେଖା, ବଡ଼ ବଡ଼ୁଆ ଡାଙ୍ଗ ଦେଖା, ତ ସେଇଟା ଆମେ ସୋମବାର ଦିନ କରିଦେବୁ। ମଙ୍ଗଳବାର ଦିନ ଗାଡ଼ି ପୂଜା ହବ, ଦୋକାନ ପୂଜା ହବ, ଏସବୁ ଯାହାର ଅଛି ସେଗୁଡ଼ାକ ମଙ୍ଗଳବାର ଦିନ କରିପାରିବେ, କାହିଁକି ନା ଦିନ 5ଟା 47 ପର୍ଯ୍ୟନ୍ତ ରହୁଛି। ତେଣୁକରି ମଙ୍ଗଳବାର ଦିନ ଏସବୁ ହେଇପାରିବ, ଦୋକାନ ପୂଜା, ଗାଡ଼ି ପୂଜା, ଶ୍ରାଦ୍ଧ ବି ମଧ୍ୟ ଯିଏ କରିବାକୁ ଚାହୁଁଛନ୍ତି, ମହାଳୟା ଶ୍ରାଦ୍ଧ ହଉ କି ଯେଉଁ ବଡ଼ ବଡ଼ିଆ ଡାକ ହଉ, ମଙ୍ଗଳବାର କେମିତି ପାଳନ କରିବେ? ସକାଳୁ ତ ଶ୍ରାଦ୍ଧଟା ଯେତେବେଳେ ବି କରିପାରିବେ, କିନ୍ତୁ ବଡ଼ ବଡ଼ିଆ ଡାକ, ଡାଙ୍ଗ ଦେଖା ଏଇଟା ହବ 5ଟା 47 ଭିତରେ, ମାନେ 6ଟା ପୂର୍ବରୁ ଯେମିତି ହେଲେ ହେଇଯାଇଥିବ। ଯଦି ମଙ୍ଗଳବାର କରିବାର ଇଚ୍ଛା ଅଛି, ସବୁ ଯୋଗାଡ଼ ଯନ୍ତ୍ର କରିଦେଇଥିବେ, ସକାଳୁ ଶ୍ରାଦ୍ଧଟା କରିଦେବେ, ସନ୍ଧ୍ୟାବେଳେ 6ଟା ପୂର୍ବରୁ ବଡ଼ ବଡ଼ିଆ ଡାକିଦେବେ। ଯାହା ଘରେ ଅଛି, ଯାହା ପୁରୋହିତ ଯେମିତି କହୁଛନ୍ତି। ଏଇଟା ମୁଁ ଆମ ପୁରୋହିତ କହିଛନ୍ତି, ତ ଏମିତି ମୋତେ ଏଇଟା ବି ପସନ୍ଦ ହେଇଛି, ଏ କଥାଟା ବି ଭଲ ଲାଗିଲା, କାହିଁକି ନା ସିଷ୍ଟମେଟିକଟା ପୁରାପୁରି କରେକ୍ଟ ଅଛି। ଯାହା ଘରେ ଅଛି ଛିଞ୍ଚ ପକେଇବା, ସକାଳୁ ଛିଞ୍ଚ ପକେଇବେ, 6ଟା ପୂର୍ବରୁ କରିଦେବେ। ଆଉ ଯଦି 20 ତାରିଖରେ କରିବାକୁ ଚାହୁଁଛନ୍ତି, 3:30କୁ କରିବେ। ଆଉ ରାତିରେ ଯେତେବେଳେ ବି ବଡ଼ ବଡ଼ିଆ ଡାକିଲେ ହବ, 9ଟା, 9:30, 10ଟା, ଏମିତି ଯେତେବେଳେ ବି ଚଳିବ। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଲକ୍ଷ୍ମୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏହି ଦୀପାବଳିଟି ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତଙ୍କର ଆଶା ପୂରଣ ହଉ। ତେବେ ଆସନ୍ତୁ ଜାଣିବା, ଆମେ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ଏମିତି ପୂଜା ଗୋଟେ କରିବା ଯେ ଏମିତିଆ ଉପାୟ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହବ। ଉପାୟଟି ଆସନ୍ତୁ ଜାଣିବା।
ଦୀପାବଳି ଦିନ ରାତିରେ ଘରେ ଯାହାର ଯାହା ପୂଜା ପର୍ବ ସବୁ ସରିଲା ପରେ ରାତିରେ କ'ଣ କରିବେ ନା, ଘରେ ଯେଉଁ ପିଠା ହେଇଥିବ ପୂଜା ପାଇଁ ତ ଆମେ ବାହାର କରିଦେଇଥିବା ଆଗୁଆ ଟିକେ ମାଙ୍କ ପାଇଁ। ଘରେ ତ ସବୁ ଠାକୁରଙ୍କ ପାଖରେ ପୂଜା ହବ, ମା ଲକ୍ଷ୍ମୀଙ୍କ ପାଇଁ ସ୍ୱତନ୍ତ୍ର ଅଳ୍ପ ବାହାର କରିଦେଇଥିବା। ତା ସାଙ୍ଗରେ ଯଦି କ୍ଷୀରି କରି ପୂଜା କରିବେ ଆହୁରି ଭଲ, ନଥିଲେ ଖେଚଡ଼ି ମଧ୍ୟ ଟିକେ ଥିବ। ମେନ୍ ଜିନିଷଟି ସେଥିରେ କ'ଣ ହେଲା, ଗୋଟିଏ କଦଳୀ ନେବା, ଚୋପା ଲାଗିଥିବ, ଡେମ୍ଫ ଲାଗିଥିବ, ତା ସାଙ୍ଗରେ ଛେନା ଅଳ୍ପ ନେବା। ତାକୁ କ'ଣ କରିବା, ପ୍ରଥମେ ଆମେ ସବୁ ସଜାଡ଼ି ଦେବା। ଯେମିତି ମାଆଙ୍କ ପାଇଁ ଚନ୍ଦନ, ସିନ୍ଦୁର, ଫୁଲ ଏସବୁ ସଜାଡ଼ି ସାରିଲା ପରେ ପ୍ରଥମେ ଆମେ ଗୋଟିଏ ଦକ୍ଷିଣବର୍ତ୍ତୀ ଶଙ୍ଖ ହଉ, ଥିବ ଯଦି ବହୁତ ଭଲ, ନାହିଁ ଯଦି ନର୍ମାଲ ଶଙ୍ଖ ହଉ, ସେଇଥିରେ ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରାଇବା। ତାପରେ ଗଙ୍ଗା ଜଳରେ ମଧ୍ୟ ସ୍ନାନ କରାଇବା, ଅଳ୍ପ ହଳଦୀ ପାଉଡ଼ର ପକେଇକି। ସ୍ନାନ କରିସାରିଲା ପରେ ଯଦି ଲକ୍ଷ୍ମୀ ନାରାୟଣ ମିଶିକି ଅଛନ୍ତି, ଦି ଜଣ ଯାକକୁ ଆମେ ସ୍ନାନ କରେଇବା, ଲକ୍ଷ୍ମୀଙ୍କୁ ଆଉ ନାରାୟଣଙ୍କୁ। କରିସାରିଲା ପରେ ଗୋଟିଏ ଖଟୁଳି ହଉ କି ଯୋଉଠି ଆସ୍ଥାନରେ ଆପଣ ବସଉଛନ୍ତି ସେମିତି ବସେଇ ଦେବେ। ବସେଇ ସାରିଲା ନୂଆ ବସ୍ତ୍ର ବି ପିନ୍ଧେଇ ଦେବେ, ଭଲ ଭାବେ ପୋଛାପୋଛି କରିକି ପିନ୍ଧେଇ ସାରିଲା ପରେ ଚନ୍ଦନ, ପୁଷ୍ପ ଏସବୁ ଯେମିତି ଆମେ ଦଉଛେ, ଧୂପ, ଦୀପ, ଆଳତି ସବୁ କରିବା, ଭୋଗ ମଧ୍ୟ କରିବା। ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ଯାହା ମନସ୍କାମନା କରିଥିବା ସେଇଟା ପ୍ରାର୍ଥନା କରିବା ବସିକି ମନସ୍କାମନା। ମାଆଙ୍କର ସ୍ତୋତ୍ର, ସ୍ତୁତି, ମା ଲକ୍ଷ୍ମୀଙ୍କର ହଉ କି ବିଷ୍ଣୁଙ୍କର ହଉ, ନାରାୟଣ ଲକ୍ଷ୍ମୀଙ୍କର, ଲକ୍ଷ୍ମୀ ନାରାୟଣଙ୍କର ହଉ, ଯାହା ପଢ଼ିବା କଥା ପଢ଼ିବେ। ମେନ୍ ଜିନିଷ ହେଲା ମା ଲକ୍ଷ୍ମୀଙ୍କର ଗୋଟେ ସ୍ତୋତ୍ର ଅଛି, ସେଇଟା ମୁଁ ବି ମୋ ଭିଡ଼ିଓରେ ଅପଲୋଡ଼ କରିଛି, ତଥାପି ଏବେ କହିଦେଉଛି। ଓମ୍ ମହାଲକ୍ଷ୍ମ୍ୟାୟ ବିଦ୍ମହେ ବିଷ୍ଣୁପ୍ରିୟାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ସବୁ ଗୁରୁବାର ପଢ଼ିଲେ ଭଲ, ଆଉ ଯଦି ତିନିବାର ପଢ଼ିବ, ତିନି ଥର ପଢ଼ିବେ ଭଲ, ନଥିଲେ ବି 5 ଥର, 7 ଥର ଏମିତି ପଢ଼ିପାରିବେ। ବହୁତ ଭଲ ଏ ମନ୍ତ୍ରଟି, ଯାହା ମନସ୍କାମନା କରିଥିବେ ପୂରଣ ହବ। ତ ଦୀପାବଳି ଦିନ ଏମିତି ପୂଜା ସରିଗଲା, ପୁଷ୍ପ ଫୁଲ ସବୁ ଦେଇ ସାରିଲା ପରେ ଏଇ ମନ୍ତ୍ରଟି ପଢ଼ିବେ, ପାଣି ଛଡ଼େଇବେ ମା ଲକ୍ଷ୍ମୀଙ୍କ, ଲକ୍ଷ୍ମୀ ନାରାୟଣଙ୍କ ନାଁରେ। ଛଡ଼େଇ ସାରିଲା ପରେ କ'ଣ କରିବେ, ଛାଡ଼ିଦେବେ। ତାପରେ କ'ଣ କରିବେ, ସେ ଭୋଗଟି ଘର ଲୋକ ବାଣ୍ଟିକି ଖାଇବେ। କଦଳୀର ଚୋପା ଛଡ଼ା ହବନି, ଡେମ୍ଫ ଛଡ଼ା ହବନି। ତ ଖାଇଲା ଯେତେବେଳେ ପୂଜା ସରିଯିବ, ସମସ୍ତେ ଭାଗ ବାଣ୍ଟିକି ସେ କଦଳୀଟା ଘରେ ଖାଇବେ, ବାହାର ଲୋକଙ୍କୁ ଜମାରୁ ବି ଦେବେନି। ଏମିତି କରିବେ, ଦୀପାବଳି ଦିନ ଆରମ୍ଭ କରିବେ। ଏମିତି ମନସ୍କାମନା କରିଥିବେ ଯେଉଁ ପୂରଣ ହେଲା ପର୍ଯ୍ୟନ୍ତ ପ୍ରତି ଗୁରୁବାର ଦିନ ଏଇ ପୂଜାଟା କରିବେ। ସେଇ ଗୁରୁବାର ଦିନ ପିଆଜ ରସୁଣ ଖାଇବେନି। ତ ଦେଖିବେ ନିଶ୍ଚିନ୍ତ ଭାବେ ମା ଲକ୍ଷ୍ମୀ ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କେମିତି ପାଳନ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ଆଉ ଯଦି କିଛି ବି ଭୁଲ କହିଛି, ନିଶ୍ଚିନ୍ତ ଭାବେ କ୍ଷମା କରିବେ, କମେଣ୍ଟ ବକ୍ସରେ ମଧ୍ୟ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ସମସ୍ତଙ୍କ ପାଖକୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ, ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିବେ। ତ ରହୁଛି, ମୁଁ ପୁଣି ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା।